ଝମ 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 ଝଙ୍କ ଝମିତ ଝଙ୍କ ଝଙ୍କର ଘର କୟ ଦେବ କାଳ କାଳ କିଳି କିଳିତ କିଳି କିଳା ଚକ୍ର ହସ୍ତ Nrusingha.
Incoming voice call from Diptimayee Panigrahi. Incoming call from Diptimayee Panigrahi identified by Truecaller. Incoming voice call from Diptimayee Panigrahi. Incoming voice call from Diptimayee Panigrahi. Incoming voice call from Diptimayee Panigrahi. Incoming voice.
ମୁଦତେ ଜଲି ଯେତେ ଦଣ୍ଡରେ ମୋହର କୁମର ବଲି ଧନରେ ରହିଛି ତ ପିଣ୍ଡ କୁମାରମଣି।
ହେ ତାତ।
ମୋର ପିଣ୍ଡକୁ ତୁ ଆଜି କୃତାର୍ଥ କରିଦେଲୁ ରେ ବାବୁ। ନାଇଁ ନା।
ହେ ମିନାଇନା।
ଯେତେ ଯେତେ ଦଣ୍ଡ ଦେଲି ତତେ ରଖିଛୁ ଜୀବନ, ସତେ କି ରଖିଲେ ତତେ ଧନରେ ଶ୍ରୀ ମଧୁସୂଦନ କୁମାର।
ହେ ତାତ।
ନାଇଁ ନା।
ହେ ମିନାଇନା।
ମୋର ପିଣ୍ଡକୁ କରଣି, ମୋର ପିଣ୍ଡକୁ କରଣି ତୁହି କିରେ ପୁତ୍ର, କପଟରେ ମୋ ଗର୍ଭରେ ହୋଇଥିଲୁ ଜାତରେ ନନ୍ଦନ। ନାଇଁ ନା।
ହେ ମିନାଇନା।
ପ୍ରହ୍ଲାଦ।
ହେ ଜନକ।
ତୋହ ଯୋଗୁ ବାବୁରେ ମୁଁ ଆଜ ଦେଖିଲି ନାରାୟଣ ରେ। ପବିତ୍ର ହୋଇଲେ ଧନରେ ମା ପାପ ନୟନ କୁମାର।
ହେ ଜନକ।
ପ୍ରହ୍ଲାଦ।
ହେ ତାତ।
ନାଇଁ ନା।
ହେ ମିନାଇନା।
ମୋ ଧନରେ କୁଳ ଉଦ୍ଧାରଣ ମୋ କୁମାର।
ହେ ତାତ।
ମରମଣି।
ହେ ଜନକ।
ଭଜି ମନନ୍ଦନ ଭଜି ହରେ କେ କଲୁ ବାହାର। ହରି।
ପ୍ରହ୍ଲାଦ।
ହେ ଜନକ।
କୁମାର।
ହେ ତାତ।
କେତେ ମୋ ବାପରେ କେତେ ଗଲରେ ଭାଗ୍ୟ ମୋହର।
କହୁଛି ହିରଣ୍ୟ ତେରେ ପ୍ରହ୍ଲାଦରେ ବସଣ ମୋହର ବଚନ କୁମାର।
ହେ ତାତ।
ଆଉ ତ ଯାହା କଲୁ ରେ ମୋର ବଳଦ କୁମାର, ଦେବଙ୍କୁ ଦେବତାଙ୍କୁ ଦୁର୍ଲଭ ଏ କଥାରେ ଏ ମାନବ ଗୋଚର ମେନା।
ଏ ମିନାଇନା।
ଏ ଅସୁର କୁଳ କୁଳ ତରେ ରହିଲେ କିରତି ମଲଲ ଜିଣା ମୋର ଧନରେ ତୋ ରଖିଲୁ କିରତି କୁମାର।
ହେ ତାତ।
ଶ୍ରୀ ହରିଙ୍କ ସେବା ଛାଡ଼ିରେ ମୋ ଧନରେ ଏବେ ରାଜନୀତି ଶିଖରେ କୁମାର।
ହେ ଜନକ।
ମୋହର ମାନ ମହତ୍ଵ ଦୁଇ କଥା ରଖା ପ୍ରହ୍ଲାଦ।
ହେ ତାତ।
ଏବେ ରାଜନୀତିରେ ମୁଁ କହିବି ତୋର ଆଗେ ଏକ ମନ ଦେଇ ଶୁଣ ଧନରେ, ତୋର ହୃଦୟରେ ଭଗର ନନ୍ଦନ। କୁମାର।
ହେ ଜନକ।
ନିତ୍ୟ ନିତ୍ୟ କୃତ୍ୟ ସରିବ ବୃହତେ ଇଷ୍ଟ ଦେବଙ୍କୁ ଆରାଧନା ଧନରେ ତ କରିବୁ ସୁଚିତ କୁମାର।
ହେ ତାତ।
ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେବ ଧନରେ ମନ୍ତ୍ରରେ ସମର୍ପି ଶମ୍ଭୁ ଶିରେ ଜଳ ଦେବୁ ଧନରେ ପଞ୍ଚାକ୍ଷର ମନ୍ତ୍ର ଜପି କୁମାର।
ହେ ତାତ।
ପଞ୍ଚାକ୍ଷର ମନ୍ତ୍ର କଣ ଜାଣିଛୁ ନା?
ଜାଣିଛି।
କଣ ଜାଣିଛୁ?
ନମ ଶିବାୟ।
ନମ ଶିବାୟ। ନହେଲେ ହରେ ନଗେନ୍ଦ୍ର ହାରୟ ତ୍ରିଲୋଚନାୟ ନଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। କୁମାର।
ହେ ତାତ।
ନ ପରେ କଣ ଆସିବ ଜାଣିଛୁ ନା?
ମ।
ମ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱରାୟ ପ୍ରମଥନାଥାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମହାକାଳାୟ ନମଃ ଶିବାୟ। ମ ପରେ କଣ ଆସିବ ରେ? ସି। ଶିବାୟ ଗୌରୀ ବଦନ ବଦ ବୃନ୍ଦାୟ ସୂର୍ଯ୍ୟାୟ ଦକ୍ଷ ଧରନାଶକାୟ। କୁମାର।
ହେ ତାତ।
ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ନାଇଁ ନା?
ହେ ମିନାଇନା।
ସି ପରେ
ବା।
ବଶିଷ୍ଠ କୁମ୍ଭ ଭବ ଗୌତମାର୍ଯ୍ୟ ମନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବାକାରାୟ ନମଃ ଶିବାୟ। ବାପରେ
ୟ।
ଯଜ୍ଞ ସ୍ୱରୂପାୟ ଜଟା ଜୁଟ ଧରାୟ ପିନାକ ହସ୍ତାୟ ଦିଗମ୍ବରାୟ ଦେବାୟ ଦିବ୍ୟାୟ ସନାତନାୟ ତସ୍ମୈ ୟକରାୟ ନମଃ ଶିବାୟ। ନାଇଁ ନା?
ହେ ମିନାଇନା।
ଏପରି ପଞ୍ଚାକ୍ଷର ମନ୍ତ୍ର ଜପି ଶିବଙ୍କୁ ସନ୍ତୁଷ୍ଟ କରିବୁ। ଏତଦନ୍ତେ ଧନରେ କଳିଙ୍କ ପାଶକୁ ଗମନ କରିବୁ। କୃଷ୍ଣ ବର୍ଣ୍ଣ, କୃଷ୍ଣ ବର୍ଣ୍ଣ ଛାଗଳ ରୁଧିର ଦେବୁ ବଳି। କୁମାର।
ହେ ଜନକ।
କୃଷ୍ଣ ବର୍ଣ୍ଣ ଛାଗଳ ବେଲେ କଣ ଜାଣିଛୁ?
ଜାଣି ନାହିଁ।
କୃଷ୍ଣ ବେଲେ, କୃଷ୍ଣ ବର୍ଣ୍ଣ ବେଲେ କଳା ବର୍ଣ୍ଣ, ଛାଗଳ ବେଲେ ଛେଳି। କୃଷ୍ଣ ବର୍ଣ୍ଣ ଛାଗଳରେ ତୋର ଧୀର ଦେବ ବଳିରେ। ଗନ୍ଧ ପୁଷ୍ପ ଦେଇରେ ମୋର ଧନରେ ତୁ ପୂଜିବୁ ଭଦ୍ରକାଳୀ। ନାଇଁ ନା?
ହେ ମିନାଇନା।
ପୁତ୍ରରେ ବୀର ବେଶ ହୋଇଣରେ ଆଖଡ଼ା ସର ପଶିରେ କଚ୍ଛ ପିନ୍ଧି କରି ଧନ ଶିରେ ଚଉତନା କଷି। କୁମାର।
ହେ ତାତା।
36 ପ୍ରକାର କରି ମୋର ଧନରେ ଏ ସାଥୀ ବୁଆଇଥ। କ୍ଷଣକେ ବୀର ବେଶରେ, କ୍ଷଣକେ କୁମାର।
ହେ ତାତ।
ପ୍ରହ୍ଲାଦ।
ହେ ଜନକ।
ଏ ତଦନ୍ତେ ମୋ ଧନରେ ତୋର ବେଶ ହୋଇରେ ତରଜି ତରଜି ନାୟକ ଗଣକୁ ରେ ଆଣିବୁ ଦୌଡ଼ାଇ। ନନ୍ଦନ।
ହେ ତାତ।
ମତ ଗଜର ହୀନ ମୋର ଧନରେ ଏବେ ମାରିବୁ ମୁଇସେ। ଧନ ଶର ଧରି ଯିବୁ ରେ ତୁ ଏବେ ଗହନ ବନେ ପଶି। କୁମାର।
ହେ ତାତ।
ମୂର୍ଗ ଶୁକର ଆଦି ଯେତେ ବନ୍ୟ ପଶୁ ଗଣରେ ଶର ବସି ଏମାନଙ୍କୁ ଧନରେ ତ କରିବୁ ନିଧନ। ନନ୍ଦନ।
ହେ ଜନକ।
ମୂର୍ଗରୁ ଫେରିଣ ଧନରେ ଏବେ ମାଜଣ ହୋଇବୁ ରେ। ମଣହି ସରେ ତଡ଼ାଉ ଲାଗି ପୁଣି ହେବୁ। ଏ ତଦନ୍ତେ ମୋର ଧନରେ ତୋ ପଲଙ୍କ ବହୁଡ଼ିଣ ରେ ବିଶ୍ରମ ସରି ନନ୍ଦନ ବିଜତ କରିବୁ ସିଂହାସନ। ଆଉ ସ୍ଥାନରେ ବସିଣ ବୁଝିବୁ ଯେବେ ରାଜନୀତି। ତଣି ପରୁଷରେ ଥିବରେ ତୋର ପାତ୍ର ଆଉ ମନ୍ତ୍ରୀ। କୁମାର।
ହେ ଜନକ।
ପ୍ରହ୍ଲାଦ।
ହେ ତାତ।
ଶୁଣୁଛୁ ନା?
ନିଶ୍ଚୟ।
ସମୁଦ୍ରରେ ଏ ଚତୁର୍ଦିଗ ଡଗରଙ୍କୁ ଏବେ ସ୍ୱନିଧିକୁ ରାଇରେ ଶୁଣିବୁ ପଡ଼ୋଶୀ ଦେଶର ବର୍ତ୍ତମାନ ଦେଇ। କୁମାର।
ହେ ତାତ।
ନନ୍ଦନ। ଶତ୍ରୁ ବଳ କରିବାକୁ ରେ ଏ ରଖିଥିବୁ ଥାଟରେ ଯେମନ୍ତେ ଆୟତ ହେବରେ ତୋର କର ରାଷ୍ଟ୍ର। କୁମାର।
ହେ ତାତ।
ଗଡ଼ରେ ଯେତେ ପାଇ କରେ ଏବେ ରାଉତ ମହନ୍ତ। ନନ୍ଦନ।
ହେ ତାତ।
ନୀତି ହରଣ କରୁଥିବୁ ତୁ ଘେରିଣ ହାତ। ଖରତ ବାହନ ମାତଙ୍ଗ ଚଢ଼ଣିରେ ବିଷୟୀ ମାନେ ତତେ ହାତ ରଚିବେନି। ଆଉ ପରିବାର ପଣି ପାଉ ଥିବେ ବେଳ କାଳେ। ନିର୍ଜଗି ଲୋକଙ୍କ ଯୋଗରେ ଦେଖିବୁ ସବୁବେଳେ। ନନ୍ଦନ।
ହେ ଜନକ।
ନିର୍ଲୋଭୀ ଲୋକ ଦେଖିଲେ କରିବୁ ଭଣ୍ଡାରୀ। ଆପଣେ ବସି ବୁଝିବୁ ରେ ଏ ଯେ ପ୍ରଜାମାନଙ୍କ ଗୁହାରେ। କୁମାର।
ହେ ଜନକ।
ଭଣ୍ଡାର ଘରକୁ ରଖିବୁ ରେ ନିର୍ଜଗୀକରଣ। ଜନମାନଙ୍କର ନଥିବ ଟିପଣ। କୁମାର।
ହେ ତାତ। ହେ ଜନକ।
ପୁତ୍ରରେ ଦ୍ୱାର ମାନଙ୍କର ସଦରେ ଥିବ ମତ ଗଜ। ଅନୁବ୍ରତେ ମାହୁତରେ ହୋଇଥିବେ ସଜ। ଗଳିଗଣ ବଡ଼ ଚିହ୍ନ ଥିବେ ପ୍ରତିହାରେ। ରଜନୀରେ ଉଜାଗର ତରରେ ରହିବ ପ୍ରହାରେ। କୁମାର।
ହେ ତାତ।
ପୁତ୍ରରେ ଅଶ୍ୱଗଜ ଶାଳ ରଖିଥିବୁ ଦୁଷ୍ଟ ଲୋକ। ଉତ୍ତମ ଲୋକ ଦକ୍ଷିଣ ଧନରେ କରିବୁ ବାହୁକ। କୁମାର।
ହେ ଜନକ।
ପ୍ରହ୍ଲାଦ।
ହେ ଜନକ।
ଆଉ ଅନ୍ତଃପୁରେ ରଖିଥିବୁ ରେ ମୋର ଧନରେ ପ୍ରଢା ମୃଗଶୂଳୀ। ତାହାଙ୍କର ତଳେ ଥିବେ ରେ ଜଗନ୍ତ ପଇଲେ। କୁମାର।
ହେ ତାତ।
ଭିତର ଭରତ ଯେ ନହିବ ବାହାରେ। ପାଖ ଲୋକ ରଖିଥିବୁ ଧନରେ ତୋର ପଶ୍ଚିମ ଦୁଆରେ। ନନ୍ଦନ।
ହେ ଜନକ।
ତୋର ସ୍ତ୍ରୀକୁ କେବେ ନ କହିବୁ ରେ ଗୁପତ ବିଚାର। କେବେ ନ ଛାଡ଼ିବୁ ଧନରେ ନିଜ କୁଳାଚର। କୁମାର।
ହେ ତାତ।
ସ୍ତ୍ରୀ ଅଟନ୍ତି ଅମ୍ଭର, ଆୟୁଷ ହାନି କରିରେ, ତେଣୁ କରି ସ୍ତ୍ରୀଙ୍କୁ କେବେ ବିଶ୍ୱାସ ନ କରି। କୁମାର।
ହେ ତାତ।
ପୁତ୍ରରେ ପାକ ସ୍ପର୍ଶ 7 ଦିନରେ ତୁଜ କରିବୁ ସୁରତି। ଜଗି ଜନମନ କରରେ ହିୟତେ ନୀତି। କୁମାର।
ହେ ତାତ।
ଅମାବାସ୍ୟା ସଂକ୍ରାନ୍ତି ଆଉରେ ପିତୃ ଶ୍ରାଦ୍ଧ ଦିନରେ ଏ ତିନି ଦିନ ବଧନରେ କେବେ ନ କରିବୁ ମୈଥୁନ। ପ୍ରହ୍ଲାଦ।
ହେ ତାତ।
ଯଦ୍ୟପି ମୈଥୁନ କରିବୁ ରେ, କାମେ ବଶ୍ୟ ହୋଇ ଗର୍ଭରେ ପଡ଼ିଲେ ବୀଜରେ ଅନିଷ୍ଟ ଘଟାଇ ନାଇଁ ନା?
ହେ ମିନାଇନା।
ଆଉ ଦୋହିତା ଜନ୍ମ ହେଲେ ରେ ହୋଇବ ଦୋଚାରୀ। ପୁତ୍ର ଜନ୍ମ ହେଲେ ଧନରେ ହରିବ ନିଜ ନାରୀ। କୁମାର।
ହେ ତାତ।
ପୁତ୍ରରେ ତୋର ଶଳା ଯେବେ ଦୋଷ କରିବରେ ତାକୁ ପାଶ ତଳି ଦେବ। ତୋର ଶ୍ୱଶୁର ଯେବେ ଦୋଷ କରିବ କେବେ ତାର ଘରକୁ ନ ଯିବୁ। କୁମାର।
ହେ ତାତ।
ତୋର ଭାର୍ଯ୍ୟା ଯେବେ ଦୋଷ କରିବରେ ତାକୁ କଥା ନ କହିବୁ। ତୋର ଦୁହିତା ଯେବେ ଦୋଷ କରିବରେ କେବେ ତାର ମୁଖ ନ ଚାହିଁବୁ। କୁମାର।
ହେ ଜନକ।
ତୋର ପୁତ୍ର ଦୋଷ କଲେ ରେ ପୁତ୍ର ଦୋଷ କଲେ ତାକୁ ତୁ ସ୍ୱହସ୍ତେ ଦଣ୍ଡିବୁ। ତୋର ଭାଇ ଯେବେ ଦୋଷ କରିବରେ ତାକୁ ଭିନ୍ନ କରିଦେବୁ। କୁମାର।
ହେ ମିନାଇନା।
ନାଇଁ ନା?
ହେ ତାତ।
ଆଉ ପଡ଼ିଶା ଲୋକ ଦୋଷ କଲେ ମୋ ଧନରେ ତାକୁ ପ୍ରଶଂସା କରିବୁ। ପ୍ରହ୍ଲାଦ।
ହେ ତାତ।
ଆଉ ପୋଇଲି ଦୋଷ କଲେ କାଟିବୁ ତା କେଶ। ବନ୍ଧୁ ଲୋକ ଯେବେ ଦୋଷ କରିବରେ ତାଙ୍କର କେବେ ନ ଧରିବୁ ଦୋଷ। କୁମାର।
ହେ ତାତ।
ପୁତ୍ରରେ ସନ୍ତୁଷ୍ଟ ହେଲେ ଧନ ନାଶ ଯାଇ, ଶିଷ୍ୟ ସନ୍ତୁଷ୍ଟ ହେଲେ ଧନ ନାଶ ଯାଇ, ଗୁରୁ ସନ୍ତୁଷ୍ଟ ହେଲେ ଜ୍ଞାନ ନ ମିଳଇ। କୁମାର।
ହେ ତାତ।
ରାଜା ସନ୍ତୁଷ୍ଟ ହେଲେ ରାଜ୍ୟକୁ ବିପଦ ପଡ଼ଇ, ପିତା ଯେବେ ସନ୍ତୁଷ୍ଟ ହେଲେ କୁଳକ୍ଷୟ ଯାଇ। କୁମାର।
ହେ ତାତ।
ପ୍ରହ୍ଲାଦ।
ହେ ଜନକ।
ଶୁଣୁଛୁ ନା?
ନିଶ୍ଚୟ।
ତ୍ରିସନ୍ଧ୍ୟାରେ, ତ୍ରିସନ୍ଧ୍ୟା କାଳରେ ଚାରି କଥାରେ କରିବୁ ବର୍ଜନ। ଆହାର, ନିଦ୍ରା, ବିଦ୍ୟାରେ ଆମର ମୈଥୁନ। କୁମାର।
ହେ ତାତ।
ଆହାରେ ରୋଗଗ୍ରସ୍ତ ହୋଇରେ, ନିଦ୍ରାରେ ଲକ୍ଷ୍ମୀ ଯାନ୍ତି ଦୂର ହୋଇ, ବିଦ୍ୟା ପଢିଲେ ମୂର୍ଖ ହୁଅଇରେ, ମୈଥୁନ କଲେ ସେ ମରଇ। କୁମାର।
ହେ ତାତ।
ପ୍ରହ୍ଲାଦ।
ହେ ଜନକ।
ଆରେ ମାତା ପିତା ଦେବତା ଋଷି ଗୁରୁ ବ୍ରାହ୍ମଣ, ଏମାନେ ଦୋଷ କଲେ ତାଙ୍କୁ କେବେ ନ ଦଣ୍ଡିବୁ ଯେଣ। ପ୍ରହ୍ଲାଦ।
ହେ ତାତ।
ତୋର ମାତାଙ୍କୁ କେବେ ନ କହିବୁ ରେ ବାଧକ ବଚନ। ମାତା ପିତା ଏ କଳି ଯୁଗରେ ଚଳନ୍ତି ନାରାୟଣ। କୁମାର।
ହେ ଜନକ।
ପ୍ରହ୍ଲାଦ।
ହେ ତାତ।
ଆଉ ଏହାଙ୍କୁ କେବେ କଦାଚିତ ତୁ ନ ଯିବୁ ବିଶ୍ୱାସ। ଦେବତାଙ୍କ ଠାକୁର ୟାଙ୍କ ନାମ ହୃଷିକେଶ। ଏହାଙ୍କୁ ବିଶ୍ୱାସ ନ କର କଦାଚିତେ, ଦୃଢ କରି ରଖ ବାବୁରେ, ମୁଁ କହିଦେଲି ତତେ। କୁମାର।
ହେ ତାତ।
ଆଉ ସତ ଶତ୍ରୁ ଏ ସହରଣ ଅଠେ ମୁଁ ମଥିଛି, କେତେ କାଳେ ଏ ଭ୍ରାତୃ ଶତ୍ରୁ ମହାବୁଡ଼ ପଡ଼ିଛି। କୁମାର।
ହେ ତାତ।
ଏହାଙ୍କୁ ଏ ଯୁଦ୍ଧ କରି ଆଜ ଯଦି ମୁଁ କରିବି ବିନାଶ, ସ୍ୱର୍ଗ ମର୍ତ୍ତ୍ୟ ଏ ପାତାଳେ ରହିବ ମୋର ଯଶ। ଏହାଙ୍କ ହସ୍ତେ ଯେବେ ମୁଁ ହୋଇବି ନିଧନ, ବୈକୁଣ୍ଠପୁର ମତେ ମିଳିବ ବାସସ୍ଥାନରେ ନନ୍ଦନ। କୁମାର।
ହେ ତାତ।
ପ୍ରହ୍ଲାଦ।
ହେ ଜନକ।
କୁମାର। ନାଇଁ ନା।
ହେ ମିନାଇନା।
ଆଉ ଏକ କଥାର ଭିଡ଼ରେ ଅନ୍ତ ସୁର ଧନରେ, ଅନ୍ତ ସୁର ଧନରେ ତ କହିବୁ ତ ମାତାଙ୍କୁ, ଆନନ୍ଦରେ ବଳୁଥିବୁ ରେ ମତେ ଉଞ୍ଚା ଯିବାକୁ କୁମାର।
ଏ ଜନକ।
ସଙ୍ଗୀତ ଭୂଷଣ ଏ ରସ କହେ, ଆସ୍ଥାନରେ ବସି ଭୋଗ କର ମହି ଏକ ବାର ବଲ ହରି ବଲ। ଗ୍ରାମର ମଙ୍ଗଳ ହଉ ହରି ଏକ ବାର ବଲ ହରି ବଲ। ଶ୍ରୀ ଶ୍ରୀ ନୃସିଂହନାଥ ଗ୍ରାମକୁ ମଙ୍ଗଳ କରନ୍ତୁ ହରି ଏକ ବାର ବଲ ହରି ବଲ। କେତେ କାଳରେ ପାପିଷ୍ଠ ହରି ମହାବଳି ପଡ଼ିଛି ରହ ନାରାୟଣ। ଆଜି ମୋ ଭ୍ରାତୃକୁ ମାରି ପାପିଷ୍ଠ ରହିଥିଲୁ ଲୋଚନ। ଆରେ କହି ତୁ ଥିଲୁ